ମାକୁ ହତ୍ୟା କଲା ପୁଅ। ମାକୁ ଧାରୁଆ ଅସ୍ତ୍ରରେ ବୀଭତ୍ସ ଭାବରେ ହତ୍ୟା କଲେ ଦୁଇ ପୁଅ। କଟକ ମହାନଦୀ ବିହାରରେ ଚାଞ୍ଚଲ୍ୟକର ହୃଦୟ ବିଦାରକ ଘଟଣା। ଦୁଇ ପୁଅ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସର ତଦନ୍ତ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ସୁଭଦ୍ରା ଯୋଜନା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କରିସାରିଲେଣି ପଞ୍ଜୀକରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯେଉଁମାନେ ଆବେଦନ କରିଥିବେ, ତାଙ୍କୁ 17ରେ ବ୍ୟାଙ୍କରୁ ଯିବ ପ୍ରଥମ କିସ୍ତି। ଏପଟେ ଆସନ୍ତାକାଲି ହେବ ସୁଭଦ୍ରା ସ୍ୱାଗତ ପଦଯାତ୍ରା। 10,000 ମହିଳା ପଦଯାତ୍ରାରେ ସାମିଲ ହେଉଥିବାର ସୂଚନା। ବଦଳିଲା ମୋ ସ୍କୁଲ ଅଭିଯାନର ନାଁ। ପଞ୍ଚସଖା ଶିକ୍ଷା ସେତୁ ନାଁରେ ହେବ ପରିଚାଳିତ। 2017 ମସିହାରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନର ନାଁ ବଦଳାଇଲେ ମୋହନ ସରକାର। ନାମ ପରିବର୍ତ୍ତନକୁ ନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ତାରାଙ୍କ ବୟାନ, ବିଜେପି ସରକାର କେବଳ ନେମ୍ ଚେଞ୍ଜର ସରକାର। ମହଙ୍ଗା ପଡ଼ିଲା ସୁଭଦ୍ରା ଯୋଜନା ପଞ୍ଜୀକରଣ କରିବା ପାଇଁ ଟଙ୍କା ଆଦାୟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମନିଗାଁ ସିଏସ୍ସି ସେଣ୍ଟର ମାଲିକ ଆଶିଷ ସାହୁ ଗିରଫ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଜଣ ପିଛା ଆଦାୟ କରୁଥିଲେ 100ରୁ 150 ଟଙ୍କା। ଆବେଦନକାରୀଙ୍କ ଅଭିଯୋଗ ପରେ ଆଶିଷଙ୍କୁ ଗିରଫ କରି କରାଗଲା କୋର୍ଟ ଚାଲାଣ। ଏବଂ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ଅଛି ଅବପାତ। ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ 48 ଘଣ୍ଟାରେ ଅବପାତରେ ହେବ ପରିଣତ। ଆସନ୍ତାକାଲି ବିଭିନ୍ନ ସ୍ଥାନରେ ହେବ ପ୍ରବଳ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ସହ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।